ସମସ୍ତେ ଜାଣନ୍ତି କଲରା ଦେହ ପାଇଁ ବହୁତ ଉପକାର। ଯେହେତୁ କଲରା ପିତା ଲାଗିଥାଏ, ସେଥିପାଇଁ ପ୍ରାୟତଃ ଲୋକ କଲରାକୁ ପସନ୍ଦ କରନ୍ତିନି। କିନ୍ତୁ ଆଜିର ଏହି ଭିଡ଼ିଓ ଦେଖିଲା ପରେ ଆପଣମାନେ କଲରା ନ ଖାଉଥିଲେ ବି ନିଶ୍ଚିତ ଭାବରେ ଖାଇବେ ଆଉ କଲରା ବିଲକୁଲ ବି ପିତା ଲାଗିବନି। ସେଥିପାଇଁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୋର ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର ନିଶ୍ଚିତ କରିବେ। ନମସ୍କାର, ମୈତ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି କଲରା ଓ ଆଳୁକୁ ଭଲ ଭାବରେ ଧୋଇକି ଏଠି କାଟି ନେଇଛି। ତାପରେ ଗୋଟେ ନନଷ୍ଟିକ୍ କଢ଼ାଇ ଏଠି ଗରମ କରିନେବା। ସେଥିରେ ସୋରିଷ ତେଲକୁ ଦେବା। ତେଲ ଗରମ ହେବା ପରେ ଆମେ ସେଥିରେ ହାଫ୍ ଚାମଚ କଟା ଜିରାକୁ ଦେବା। ଜିରା ଭଲ ଭାବରେ ଫୁଟିଗଲା ପରେ ସେଥିରେ ଆମେ 3ଟି କଞ୍ଚା ଲଙ୍କାକୁ ଦେବା। କାଟିକି ରଖିଥିବା ପିଆଜକୁ ସେଥିରେ ଦେବା। ଏବେ ଆମେ ସେସବୁ ଭଲ ଭାବରେ ମିକ୍ସ କରିନେବା। ପିଆଜ ଭଲ ଭାବରେ ଟିକେ ଭାଜି ହୋଇ ଆସିଲା ପରେ ଆମେ ସେଥିରେ କାଟିକି ରଖିଥିବା ଟମାଟୋକୁ ସେଥିରେ ଦେବା। ଟମାଟୋ ଆଉ ପିଆଜକୁ ଏବେ ଭଲ ଭାବରେ ମିକ୍ସ କରିନେବା। ମନେ ରଖିଥିବେ, ପିଆଜ କି ବିଲାତି ବେଶୀ ଜରିବା ଆବଶ୍ୟକ ନାହିଁ। ହାଲକା କଲର୍ ଚେଞ୍ଜ ହେବା ପରେ ଆମେ ସେଥିରେ ହାଫ୍ ଚାମଚ ଲୁଣ ଦେବା, ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଦେବା। ଏବେ ଆମେ ସେସବୁକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଆମେ ସେଥିରେ କାଟିକି ରଖିଥିବା କଲରା ଓ ଆଳୁକୁ ସେଥିରେ ଦେଇଦେବା। ଏସବୁ ଦେଇ ଆମେ ଗୋଟେ ମିନିଟ୍ ଖଣ୍ଡେ ତାକୁ ଭଲ ଭାବରେ ଭାଜିବା। ଦେଖନ୍ତୁ, ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେଇଛେ। ଏବେ ଗୋଟେ ମିନିଟ୍ ପରେ ଆମେ ଏହାକୁ କଭର୍ କରିନେବା। ଗୋଟେ ମିନିଟ୍ କଭର୍ କରିସାରିବା ପରେ ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି। ଦେଖନ୍ତୁ, କଲରା ଆଉ ଆଳୁ ଏଠି ଆମର ଅଧାରୁ ଅଧିକ ସିଝି ଯାଇଛି। ମୁଁ ଏଠି ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ମେଲେଇ ମେଲେଇ ଫ୍ରାଏ କରିବି। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ଟିକେ ଫ୍ରାଏ କରିବା। ଦେଖନ୍ତୁ, ଏଠି କଲରା ଆଉ ଆଳୁ ଆମର ଅଧାରୁ ଅଧିକ ହୋଇ ଆସିଲାଣି। ଏହି ସମୟରେ ଗୋଟିଏ ସିକ୍ରେଟ୍ ଜିନିଷ ଆମେ ୟୁଜ୍ କରିବା। ସେଥିରେ ଆମେ କିଛି ବେସନକୁ ପକାଇଦେବା, ଯାହାଫଳରେ ବିଲକୁଲ ବି ପିତା ଲାଗେନି। ଆପଣମାନେ ଥରେ ନିଶ୍ଚିତ ଭାବରେ ଏଇ ବେସନକୁ ପକାନ୍ତୁ, ଦେଖନ୍ତୁ ଭଜା କେତେ ଟେଷ୍ଟି ବନିବ। ଏବେ ଆମେ ଏସବୁ ଭଲ ଭାବରେ ମିକ୍ସ କରି ଫ୍ରାଏ କରିନେବା। ଦେଖନ୍ତୁ, ଏଠି ଭଜାକୁ ମଝିରେ ମଝିରେ ଏମିତି ହିଁ ଟିକେ ଗୋଳେଇ ନେଉଥିବେ। ଏବେ ଗୋଟେ ମିନିଟ୍ ପରେ ଦେଖନ୍ତୁ, ଆଉ ଟିକେ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ଆମ ଭଜାର କଲର୍ ପୁରା ଚେଞ୍ଜ ହୋଇ ଆସିଲାଣି। ଏବେ ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲାଣି। ଭଜା ଆମର ଫିଲହାଲ ପୁରା ରେଡ଼ି ହୋଇ ଆସିଲାଣି। ଦେଖନ୍ତୁ, ଏବେ ଭଜାକୁ ଆମେ ଆଉ ଟିକେ ଫ୍ରାଏ କରିନେବା। ଆଉ ଟିକେ ତାକୁ ମେଲି ମେଲି ଭାଜିବା। ଦେଖନ୍ତୁ, ପରଫେକ୍ଟ ବନିଗଲାଣି ଆମର କଲରା ଆଳୁର ଭଜା। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ଖୋଲି ନେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର କଲରା ଆଳୁର ଭଜା। ଆଶା କରିବି ନିଶ୍ଚିତ ଭାବରେ ଆପଣମାନଙ୍କୁ ଏଇ ରେସିପିଟି ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ନିଶ୍ଚିତ ଭାବରେ ସାଙ୍ଗମାନଙ୍କୁ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ଦେଖାହେବ ଆଉ ଏକ ନୂଆ ରେସିପିକୁ ନେଇ।